ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ମନ୍ଦିରକୁ, କାହିଁକି ନା ଆଜି ହେଉଛି ଗୁଡୁଲୁ ବାପାଙ୍କର ଜନ୍ମଦିନ। ସେଥିପାଇଁକା ଭାବିଲୁ ଟିକେ ଯାଇକି ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ଆସିବା ସମସ୍ତେ। ତ ଆମେ ଚାଲିଛୁ ବର୍ତ୍ତମାନ ଏବେ ମନ୍ଦିର ଅଭିମୁଖେ। ଆଉ ଦେଖନ୍ତୁ, ମନ୍ଦିର ଦେଖାଗଲେଣି। ତ ଇଏ ହେଉଛନ୍ତି ନୀଳଗିରିର ଶ୍ରୀ ଜଗନ୍ନାଥ ମନ୍ଦିର। ଆଗକୁ ଆସୁଛି ରଥଯାତ୍ରା, ତେଣୁକରି ଦେଖନ୍ତୁ ମନ୍ଦିର ସାମ୍ନାରେ ଆମର ରଥ କାମ ଚାଲିଛି ଆଉ ଆଗକୁ ଯାତ୍ରା ହେବ। ଇଏ ହେଉଛି ରଥଯାତ୍ରା ପାଇଁ ପ୍ରସ୍ତୁତି ପର୍ବ।
ନେବେ ନା? ଫୁଲ ଗୋଟେ ଅଛି, ତିନିଟା ମାଳ ଅଛି, ଫୁଲ ଅଛି, ଦୀପ ଧୂପ ଅଛି, ଭୋଗ 10, 20, 30।
ଏଠି ଦେଖନ୍ତୁ, ମନ୍ଦିରକୁ ଲାଗିକି ଏଇ ଯେଉଁ ସ୍ଥାନ ଆମର ଦେଖାଯାଉଛି, ଇଏ ହେଉଛି ସ୍ନାନ ମଣ୍ଡପ, ଯେଉଁଟାକ ଦେବସ୍ନାନ ପୂର୍ଣ୍ଣିମାରେ ଠାକୁରଙ୍କୁ ଏଠି ସ୍ନାନ କରାଯିବ। ଆଗକୁ ଆସୁଛି ସେଇ ପର୍ବ। ଆମେମାନେ ମନ୍ଦିର ଯାଇକି ପଳେଇ ଆସି ସାରିଲୁଣୁ ପୂଜା କରିକି। ଖରା ଯେହେତୁ ବଡ଼ ଜୋର ହେଉଛି, ଗୁଡୁଲୁ ଆଉ ତାର ବାପା ଲାଗି ପଡ଼ିଲେ ଥଣ୍ଡା ପିଇବାରେ। ଦେଖନ୍ତୁ, ଏଠି ମନ୍ଦିରକୁ ଲାଗିକି ଅଛି ରାଜାଙ୍କ ରାଜବାଟୀ। ଇଏ ହେଉଛି ନୀଳଗିରି ରାଜାଙ୍କ ରାଜବାଟୀ। ଆଉ ଯେହେତୁ ଆମେ ଆସିଥିଲୁ ମନ୍ଦିର, ଭାବିଲୁ ଆପଣମାନଙ୍କୁ ବି ଟିକେ ଦେଖେଇଦେବା ନୀଳଗିରି ରାଜାଙ୍କ ରାଜବାଟୀ। ଏଇଠି ଦେଖନ୍ତୁ, ଦୂରରେ ଯେଉଁ ପାହାଡ଼ ଦେଖାହେଉଛି, ଇଏ ହେଉଛି ସ୍ୱର୍ଣ୍ଣଚୂଡ଼ ପାହାଡ଼, ଯେଉଁଟାକ ଆମର ରାଜବାଟୀକୁ ଲାଗିକି ରହିଛି। ଆଉ ଯାହା ଆମେ ଏଠି ଶୁଣିଲୁ, ରାଜା ମଧ୍ୟ ଯେତେବେଳେ ଥିଲେ, ସେତେବେଳେ ସେ ବେଳେବେଳେ ଏଠିକି ମୃଗୟା ପାଇଁ ଯାଆନ୍ତି। ତ ଇଏ ହେଉଛି ରାଜବାଟୀକୁ ଲାଗି ରହିଥିବା ସ୍ୱର୍ଣ୍ଣଚୂଡ଼ ପାହାଡ଼। ତାହେଲେ ଆଉ ଡେରି କରିବାନି, ବର୍ତ୍ତମାନ ଆମେ ଟିକେ ଭିତର ଆଡ଼କୁ ଯିବା, ଦେଖିବା। ଇଏ ହେଉଛି ଏଇ ଗୁଡୁଲୁ ତାର ବାପା ପଶି ଆସିଲେଣି ଭିତରକୁ, ରାଜବାଟୀ ଭିତରକୁ। ଇଏ ହେଉଛି ରାଜବାଟୀ ଭିତରର ଦୃଶ୍ୟ, ଆଉ ଯାହା ଆଜି ଆପଣମାନଙ୍କୁ ଦେଖିବା ପାଇଁ ଆମେ ଚାହୁଁଛୁ। ତ ଏଇଟା ଦେଖନ୍ତୁ, ଇଏ ହେଉଛି ଭିତର ପାର୍ଶ୍ୱର ଦୃଶ୍ୟ। ଆଗକୁ ଯେହେତୁ ଅଛି ଠାକୁରଙ୍କ ଯାତ୍ରା, ତ ରଥ କାମ ଦେଖନ୍ତୁ ଜୋରସୋରରେ ଚାଲିଛି।
ଏଇଠି ଗୋଟେ ଗଛ ଆମର ଅଛି, ଦିଟାକ ଜଏଣ୍ଟରେ ଅଛି। ଇଏ ହେଉଛି ଆମର ଆମ୍ବ ଆଉ ପଣସ ଦିଟାକ ମୂଳ ହେଉଛି ଗୋଟେ ଜାଗାରେ ଏମାନେ ଅଛନ୍ତି। ଆମ୍ବ ପଣସ ଗଛ ଏଇଟା ରାଜବାଟୀ ଭିତରେ ହିଁ ଅଛି। ଏପଟେ ପଣସ, ଏପଟେ ହେଉଛି ଆମ୍ବ ଗଛ। ଏଇଟା ହେଉଛି ଭିତର ରାଜବାଟୀ ଭିତରର ଆଉ ଭିତର ଦୃଶ୍ୟ। ରଥ କାମ ଜୋରସୋରରେ ଚାଲିଛି, ଆଗକୁ ରଥଯାତ୍ରା, ତେଣୁ ଏଠି କାମ ଚାଲିଛି ବର୍ତ୍ତମାନ ରଥ କାମ। ରାଜବାଟୀର ଭିତର ପାଖର ଦୃଶ୍ୟ ଏଇଟା।
ରାଜବାଟୀ ଭିତରେ ଅଛି ଏକ ପବିତ୍ର ଗୁପ୍ତ ବାମ୍ଫି। ଆ ଭିତରକୁ ଆମେ ଯାଇପାରିଲୁନି, ତା ଭିତରେ ବହୁତ ଅନ୍ଧାର ହେଇଥିଲା, ତେଣୁ ସେଠି ଯିବାଟା ଆମକୁ ଠିକ୍ ଲାଗିଲାନି। ତ ଇଏ ହେଉଛି ସେଇ ଗୁପ୍ତ ବାମ୍ଫିର ଦୃଶ୍ୟ।
ଆମ୍ବ ହଉଛି ଉପରେ ପଡ଼ିଛି, ଆଜବେଷ୍ଟ ଉପରେ। ଆଚ୍ଛା।